ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ। ବାଇକ୍ ଓ ମୋବାଇଲ ଫୋନ୍ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଦୀର୍ଘଦିନ ହେବ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁଯୋଗ ଦେଖି କରୁଥିଲେ ଚୋରି। ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରେ ସର୍ବଦା ନଜର ରଖି ପ୍ଲାନ୍ ମୁତାବକ ଚୋରି କରୁଥିଲେ ବାଇକ୍। ଜଣେ ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ ରହି ହସ୍ପିଟାଲ ଭିତରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଟାର୍ଗେଟ କରି ସେମାନଙ୍କର ମୋବାଇଲ ଫୋନ୍ ଅଭିନବ ଉପାୟରେ ଚୋରି କରୁଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଯୁବକ ରହିଥିବା ବେଳେ 2 ଜଣ ନାବାଳକ ରହିଛନ୍ତି। ଏମାନଙ୍କଠାରୁ 13 ଗୋଟି ମୋଟରସାଇକେଲ, ତା ସହିତ 57ଟି ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଏଲ୍ ଶିବରେଡ୍ଡି, ଉପେନ୍ଦ୍ର ନାୟକ, ଶ୍ରୀକାନ୍ତ ପାଢ଼ୀ, ଚନ୍ଦନ ବିଶ୍ୱାସ, ଆକାଶ ପରିଡ଼ା। ପୋଲିସ ସୂଚନା ପ୍ରକାରେ ଏବଂ ଆକାଶ ପରିଡ଼ା। ତେବେ ପୋଲିସ ସୂଚନା ପ୍ରକାରେ ଚଳିତ ମାସ ଅଗଷ୍ଟ 4 ତାରିଖରେ ଆଙ୍କୁଲି ନିଗମନଗର ଚତୁର୍ଥ ଲାଇନ ବାସିନ୍ଦା ନାରାୟଣ ଆଙ୍କୁଲି ନିଗମନଗର ଚତୁର୍ଥ ଲାଇନ ବାସିନ୍ଦା ନାରାୟଣ ଦାସଙ୍କ ହୋଣ୍ଡା ୟୁନିକର୍ନ, ଯାହାର ନମ୍ବର ହେଉଛି OD 07 X 4880, ବାଇକ୍ଟି ମଧ୍ୟରାତ୍ରରେ ଚୋରି ହୋଇଥିବା ନେଇ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୁଇନ୍ଦା ଆଧାରରେ ହିଞ୍ଜିଳି ତଳ ରେଗିଡ଼ି ସାହିର ଚନ୍ଦନ ବିଶ୍ୱାସକୁ ଅଟକ ରଖି ପଚରାଉଚରା କରାଯାଇଥିବା ବେଳେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ନାମ କହିଥିଲା। ସେଠାରୁ ପୋଲିସ ବଡ଼ ରାକେଟ୍ ସମ୍ବନ୍ଧରେ ଜାଣିବାକୁ ପାଇଥିଲା ଏବଂ ପରେ ସମସ୍ତ ଚୋରି ଘଟଣାରେ ସୂଚନା ପାଇ ବାଇକ୍ ଓ ମୋବାଇଲକୁ ପୋଲିସ ଠାବ କରିଥିଲା। 5 ଜଣଙ୍କୁ ଗିରଫ କରାଯିବା ସହିତ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଜବତ ବାଇକ୍ ଓ ମୋବାଇଲ ଫୋନଗୁଡ଼ିକୁ ବୈଦ୍ୟନାଥପୁର ଥାନାରେ ରଖାଯାଇଛି। ସେଠାରୁ ପ୍ରକୃତ ମାଲିକମାନେ ନିଜର ପରିଚୟ ପତ୍ର ସହିତ ବିଲ୍ ନେଇଗଲେ ସେମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ଆଜି ଅପରାହ୍ନ ସମୟରେ ଏସ୍ପି ଅଫିସ ପରିସରରେ ପ୍ରେସମିଟ୍ କରି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଏହି ସୂଚନା ଦେଇଛନ୍ତି। ପ୍ରେସମିଟ୍ରେ ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ, ଏସ୍ଆଇ ବିଭୂତି ସେଠୀ, ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗିରି ଗୋବର୍ଦ୍ଧନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ବିନୀତା ବେହେରାଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ଏମ୍କେସିଜିରୁ ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ ଏସ୍ଡିପିଓଙ୍କର ଗାଇଡ଼ାନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଜ୍ଡକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି ଏମ୍କେସିଜି ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 mobile smartphones recovery ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଦ୍ୟାଟ୍ ଯାହାର ବି ମୋବାଇଲ, ବିଶେଷ କରି ଏମ୍କେସିଜି କ୍ୟାମ୍ପସ୍ ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଇଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି।
ସାର୍, ଶିବା ରେଡ୍ଡି ନାଁରେ ବହୁତ ସାରା କେସ୍ ଅଛି, ବାଇକ୍ ଚୋରି, ମୋବାଇଲ ଚୋରି, ଏମିତି ବହୁତ କେସ୍ ଅଛି ସାର୍। ତାପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବେଲ୍ ପାଇଛନ୍ତି, ପୁରୁଣା ବେଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର୍ ଆମେ ରହିବୁ।
ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ହେଇଛି, ତା ଉପରେ ନଜର ରହିବ, ଆମେ କଣ୍ଟିନ୍ୟୁଅସ୍ ଫୋକସ୍ କରିବୁ।
ସାର୍, ଏମାନେ ଗାଡ଼ି ଚୋରି କଲା ପରେ କାହାକୁ ବିକ୍ରି କରନ୍ତି ନା କେମିତି ଏମାନେ?
ଏମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି। ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ ଯେଉଁ ଗଞ୍ଜା ଚାଲାନ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ। ମିଳିଲା ପରେ ସେଟା ମଧ୍ୟ ଜଣାଇବୁ।
ସାର୍, ଏମାନେ ଲକ୍ କେମିତି ଭାଙ୍ଗୁଥିଲେ ସାର୍
ସାର୍, ମୋବାଇଲ ସେ
ସାର୍, ଏ ଗ୍ୟାଙ୍ଗରେ 5 ଜଣ ନା ଆଉ କିଛି ଟିମ୍ ମେମ୍ବର ଅଛନ୍ତି ମଧ୍ୟ?
ବେସିକାଲି?
ବର୍ତ୍ତମାନ ସୁଦ୍ଧା ଏ 5 ଲୋକ ବୋଲି ଅଛି, ଆଉ କିଛି ଲୋକ ମଧ୍ୟ ଆମେ ଡାଉଟ୍ କରୁଛୁ, ତାଙ୍କୁ ବି ଆମେ ଧରିବୁ। ସେଟା ଧରିଲା ପରେ ଆମେ ଖୁବ୍ ଶୀଘ୍ର ଜଣାଇବୁ।
ସାର୍, ଯେହେତୁ ବହୁ ପରିମାଣର ମୋବାଇଲ ମିଳିଛି, ଏମାନଙ୍କ ପାଖରେ ଥିଲା ନା ଏମାନେ କାହାକୁ ବିକିଥିଲେ ନା କ'ଣ ସାର୍?
ଏମାନେ ଅନ୍ୟ ଲୋକକୁ ଦେଇଥିଲେ। କିଛି କିଛି ତାଙ୍କର ଘର ଭିତରୁ, ଜଣ ଜଣ ଘର ଭିତରୁ ବି ମିଳିଥିଲା। କିଛି କିଛି ଅନ୍ୟ ଲୋକ ପାଖରେ ଥିଲେ, ଏମାନେ କାହାକୁ ବିକିଥିଲେ ଅଳ୍ପ ଟଙ୍କାରେ, ସେମାନଙ୍କୁ ବି ମିଛ କହିକି ବିକିଛନ୍ତି, ସେମାନଠୁ ମଧ୍ୟ ଅଣାହେଇଛି।
ସାର୍, ଏମାନେ ଲକ୍
ଭିତରେ ମେକାନିକ୍ ଯେଉଁ ଟ୍ରେଣ୍ଡ ପିଲାମାନେ କିଛି ଯେଉଁମାନେ ଅଛନ୍ତି, ସେମାନେ ଲାକ୍ ଫିଜିକାଲି ଭାଙ୍ଗୁଛନ୍ତି।
ସାର୍ କରୁଛନ୍ତି, କିଛି ମେଡିକାଲ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି?
ଆମେ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି, ମୋବାଇଲ ଚୋର ମିଶିକି କାମ କରୁଛି ବୋଲି ଜଣାପଡ଼ୁଛି।
ସାର୍, ଏ ଯେଉଁ ଚୋରି ଦଳକୁ ଧରାହେଉଛି, ବ୍ରହ୍ମପୁର ସହରରେ ଚାରିଆଡ଼େ ବହୁତ କ୍ୟାମେରା ଲଗେଇଛି ବୋଲି ବିଏମ୍ସି କହୁଛି। ପ୍ରାୟ 350 400 CCTV camera ଲାଗିଛି। ସେ କ୍ୟାମେରା ଫୁଟେଜ ଆମକୁ କିଛି ସହଯୋଗ ହେଉଛି, ଏ ଯେଉଁ ଚୋରି, ଲୁଟ୍, ଗାଡ଼ି ଲୁଟତରାଜ ହେଉଛି?
ନିଶ୍ଚୟ ଭାବରେ ଆମକୁ ବହୁତ ସହଜ ମିଳିଛି, ଆଗରୁ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ତାପରେ ମଧ୍ୟ ଆମର ସହର ବି ସବୁବେଳେ ବଢ଼ି ଚାଲିଛି। ସୋ ବର୍ତ୍ତମାନ ଫେଜ୍ 1 ଆଉ ଫେଜ୍ 2ରେ ଦୁଇଥର ହେଇକି CCTV ଲଗାଇଥିଲା। ଏବେ ପୁଣି ଆଉଥରେ ଆମେ ଆହୁରି 120 ଖଣ୍ଡ କ୍ୟାମେରା ଆହୁରି ଅଧିକ କରିବା ପାଇଁ ଆମର ରିକ୍ୱେଷ୍ଟ ଆମେ ରଖାହେଇଛି। ଆଶା କରୁଛୁ ବିଏମ୍ସି ଖୁବ୍ ଶୀଘ୍ର ସେଟା ବି କରିଦେବ।